ମୋର ପୁତ୍ରକୁ ତୁମ କୋଳକୁ ନିଅ।
ହଁ ରାଣୀ ମା।
କ୍ଷୀରସର ଭୁଞ୍ଜାଇ ଦେଇଥିବ। ମୁଁ ରାଜବାଟୀ ଭିତରକୁ ଫେରି ଯାଉଛି।
ହଁ ରାଣୀ ମା।
ମୋର କେତେ ଗୁଡ଼ିଏ କାମ ସାରି କରି ମୋର ପୁତ୍ରକୁ ମୋ କୋଳକୁ ଫେରାଇ ନେବେ ଯେ।
ହଁ ରାଣୀ ମା।
ଏବେ ମୁଁ ଆସୁଛି।
ତୁମେ ନିଶ୍ଚିନ୍ତ ନିଶ୍ଚିନ୍ତରେ ରୁହ ଗୋପପୁର ମଧ୍ୟ।
ଆସୁଛି ରମାମଣି।
ଚାଲୋ ଯଶୋବନ୍ତୀ ଯା, ମୁଁ ମା ନୁହେଁ ଯେ, ମୋଠାରେ ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ପାଶ ଘର ପାଶ। ନାଇଁ ଲୋ ଯଶୋଦା, ନାଇଁ, ତୁ ମତେ ଭଲରେ ଚିହ୍ନି ପାରିଲୁନୁ ଲୋ ଯଶୋଦା। ଏ କାହ୍ନୁ, କାହ୍ନୁ ରେ, ଏ କ୍ଷୀର ପିଇବୁ? ଏ କ୍ଷୀର ପାନ କରାଇ ଦେଇ ପେଶି ଦେବି, ପେଶି ଦେବି ତୋତେ ଯମର ନିକଟେ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ସେହି କାଳୁ ପିତାଙ୍କ ପ୍ରତିଶୋଧ ନେବା ପାଇଁ ଜନ୍ମ ହୋଇছে ପୂତନା ନାମରେ ଏ ମଥୁରା କଟକେ। କେଉଁପରି ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ବକ୍ଷରେ, ସେହିପରି ସ୍ତନରେ ବିଷ ଭରି ପେଶି ଦେବି ତମର ନିକଟେ। କାହିଁକି ନା ମୁଁ ହେଉଛି ପୂତନା ରାକ୍ଷସ। ଏ ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ କାହ୍ନୁ, ଏ କାହ୍ନୁ, ଏ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି, ଆଜି ମାରିବି। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଏ ମଥୁରାକୁ ଫେରିବି ଆଜି। ମନରେ ବିଚାରି ଦେବୀଟି ମାରି କଂସ ବଇ। ମନରେ ବିଚାରି ଦେବୀଟି ମାରି କଂସ ବଇ। ପ୍ରାଣ ନେବି ଏଠାରୁ ଯିବି। ଭାଇକୁ ଯାଇ ନ କହିବି।
ଦେବୀଟି ମାରି କଂସ। ବିଚାର କରି ଆନନ୍ଦ ଭରି ବୁକୁରେ ଦେଲା ମାରି, ଦେବୀଟି ମାରି କଂସ।
ନନ୍ଦ କୁମାର। ଶୋଷି ପୂତନା ପ୍ରାଣ ହାରି, ଦେବୀଟି ମାରି କଂସ ବୈରୀ। କ୍ଷୀର ସକେ ପ୍ରାଣ ଶୋଷି